ଖାଉଛନ୍ତି ତେଲେଙ୍ଗାନାରେ ଆଉ ଶୋଉଛନ୍ତି ମହାରାଷ୍ଟ୍ରରେ। ଏ କଥା ଶୁଣିବା ମାତ୍ରେ ଆପଣଙ୍କୁ ବୁଝିବା ପାଇଁ ହୁଏତ ଟିକେ କଷ୍ଟ ହୋଇପାରେ, କିନ୍ତୁ ହଁ, ଗୋଟିଏ ପରିବାରର ସଦସ୍ୟ ଯେଉଁମାନେ ଉଭୟ ରାଜ୍ୟର ସୀମାରେ ରହୁଛନ୍ତି। ଏ ଘଟଣା ଆମେ ଏଇଥିପାଇଁ କହୁଛୁ, କାରଣ ବର୍ତ୍ତମାନ ସମୟରେ ଏଭଳି ଏକ ଘଟଣା ସାମ୍ନାକୁ ଆସିଛି, ଯେଉଁଥିରେ ଦେଖିବାକୁ ମିଳିଛି ଯେ ଗୋଟିଏ ପରିବାରର ସଦସ୍ୟଙ୍କ ଘର କେମିତି ଦୁଇଟି ରାଜ୍ୟର ସୀମାରେ ରହିଛି। ଗୋଟିଏ ପରିବାର, ଗୋଟିଏ ଘର, 12ରୁ 13 ସଦସ୍ୟ, କିନ୍ତୁ ତା ଭିତରୁ କିଛି ଜଣ ତେଲେଙ୍ଗାନାରେ ରହୁଛନ୍ତି ଏବଂ ଆଉ କିଛି ଜଣ ମହାରାଷ୍ଟ୍ରରେ ରହିଛନ୍ତି। ଏ ଘଟଣା ବା ମହାରାଷ୍ଟ୍ରର ଏହି ଖବର ସାମ୍ନାକୁ ଆସିବା ପରେ ଏହାକୁ ନେଇ ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇସାରିଛି। ଏସବୁ ଭିତରେ ଗୋଟିଏ ଘର ଆଉ ଗୋଟିଏ ପରିବାର କେମିତି ଦୁଇଟି ରାଜ୍ୟରେ ରହୁଛନ୍ତି, ତାର ଚିତ୍ର ମଧ୍ୟ ମୁଁ ଆପଣଙ୍କ ଆଗରେ ରଖିବି। ମହାରାଷ୍ଟ୍ର ଚନ୍ଦ୍ରପୁରର ମହାରାଜଗୁଡ଼ା ଗାଁର ଇଏ ଘଟଣା। ଯେଉଁ ଘର ଆପଣ ଦେଖୁଛନ୍ତି, ଏ ଘର ହେଉଛି ଏମିତି ଗୋଟିଏ ଘର ଯାହା ଦୁଇଟି ରାଜ୍ୟର ସୀମାରେ ରହିଛି। ଏହାର କିଛି ଅଂଶ ମହାରାଷ୍ଟ୍ରରେ ଥିବାବେଳେ କିଛି ଅଂଶ ତେଲେଙ୍ଗାନାରେ ରହିଛି। ଏ ଘରର ଚାରୋଟି ରୁମ୍ ତେଲେଙ୍ଗାନାରେ ଥିବାବେଳେ ଚାରୋଟି ରୁମ୍ ମହାରାଷ୍ଟ୍ରରେ ରହିଛି। ଏହି ପରିବାରରେ ପାଖାପାଖି 12ରୁ 13 ସଦସ୍ୟ ରୁହନ୍ତି। ଘରର ମାଲିକ ଉତ୍ତମ ପୱାରଙ୍କ କହିବା ମୁତାବକ ତାଙ୍କର ଚାରୋଟି ବେଡରୁମ୍ ମହାରାଷ୍ଟ୍ରରେ ଥିବାବେଳେ ରୋଷେଇ ଘର ତେଲେଙ୍ଗାନା ସୀମାରେ ଅଛି। ତାଙ୍କ ଭାଇଙ୍କର ଚାରୋଟି ରୁମ୍ ତେଲେଙ୍ଗାନା ସୀମା ଥିବା ସେ କହିଛନ୍ତି। ବଡ଼ କଥା ହେଉଛି ଯେ ଅନେକ ସମୟରେ ସୀମା ନିକଟବର୍ତ୍ତୀ ରହୁଥିବା ପରିବାର ସମସ୍ୟାର ସମ୍ମୁଖୀନ ହେଉଥିବାର ଖବର ସାମ୍ନାକୁ ଆସେ, କିନ୍ତୁ ଏହି ପରିବାର ଫାଇଦାରେ ଥିବା କୁହନ୍ତି। ଦୁଇଟି ଯାକ ରାଜ୍ୟ ପାଇଁ ଯେଉଁ ସବୁ ଟିକସ ଦେବା ଆବଶ୍ୟକ ତାକୁ ଦେଉଛନ୍ତି ଏବଂ ଏହାର ଫାଇଦା ନେଉଛନ୍ତି। ତେବେ ଇଏ କେବଳ ଭାରତରେ ନୁହଁ, ଏଭଳି ଆହୁରି ମଧ୍ୟ ଅନେକ କିଛି ସ୍ଥାନ ରହିଛି ଯେଉଁଠି ଗୋଟିଏ ଘର ଦୁଇଟି ଦେଶ କିମ୍ବା ରାଜ୍ୟର ସୀମାରେ ଥିବା କୁହାଯାଏ। ଯେଉଁ ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ, ଇଏ ହେଉଛି ଏମିତି ତିନୋଟି ସ୍ଥାନ ଯେଉଁ ସ୍ଥାନ ଗୁଡ଼ିକ ଦୁଇଟି ସ୍ଥାନରେ ରହିଛି। ପ୍ରଥମ ଚିତ୍ର ଇଏ ଆପଣଙ୍କ ସାମ୍ନାରେ ରହିଲା। ଇଏ ହେଉଛି ଲଙ୍ଗୱା ଗାଁ। ଏଇ ଗାଁରେ ଏକ ଘର ଯାହା ଦୁଇଟି ଦେଶର ସୀମାରେ ରହିଛି। ଘରର ଗୋଟିଏ ଅଂଶ ନାଗାଲାଣ୍ଡରେ ଥିବାବେଳେ ଆଉ କିଛି ଅଂଶ ମିଆଁମାରରେ ଅଛି। ଏହି ପରିବାରର ସଦସ୍ୟ ଦୁଇଟି ଯାକ ଦେଶର ସୁବିଧା ପାଉଛନ୍ତି। ଇଏ ହେଉଛି ଆମେରିକା ଓ କାନାଡା ସୀମାରେ ଥିବା ସମାନ ଧରଣର ଘର, ଯାହାର ଚିତ୍ର ଆପଣ କିଛି ସମୟ ପୂର୍ବରୁ ଦେଖିପାରୁଥିଲେ। ଏସବୁ ଭିତରେ ବର୍ତ୍ତମାନ ରହିଥିବା ଏ ଘରଟି ହେଉଛି ବେଲଜିୟମ ଏବଂ ନେଦରଲ୍ୟାଣ୍ଡ ବର୍ଡରରେ ରହିଥିବା ବା ସୀମାରେ ରହିଥିବା ଘର। ଏ ଘରେ ଦୁଇଟି ବେଲ୍ ରହିଛି, ଗୋଟିଏ ବେଲଜିୟମ ଏବଂ ଆଉ ଗୋଟିଏ ନେଦରଲ୍ୟାଣ୍ଡରେ। ଏବଂ ଏ ଘରଟିର ଘଟଣା ବର୍ତ୍ତମାନ ବା ଖବର ସାମ୍ନାକୁ ଆସିବା ପରେ ସବୁଆଡ଼େ ଚର୍ଚ୍ଚା ହେଉଛି।